ଶାନ୍ତକୁଞ୍ଜ ହରିଦ୍ୱାର ଗାୟତ୍ରୀ ତୀର୍ଥର ପ୍ରତିଷ୍ଠାତା ଦେବମୂର୍ତ୍ତି ତପୋନିଷ୍ଠ ଯୁଗରୁଷି ପଣ୍ଡିତ ଶ୍ରୀରାମ ଆଚାର୍ଯ୍ୟଙ୍କ ସୂକ୍ଷ୍ମ ପ୍ରେରଣାରେ ଆସ ଗଢିବା ସଂସ୍କାର ପିଢ଼ି ପ୍ରାୟୋଜିତ କାର୍ଯ୍ୟକ୍ରମ ଅନୁଯାୟୀ ଭଦ୍ରକ ବ୍ଲକ ଜଗଦଳପୁର ପଞ୍ଚାୟତ ଅଧୀନରେ ବଳନ୍ତ ଗାଁର ବିଦ୍ୟାଳୟ ପରିସର ମଧ୍ୟରେ ଥିବା ଅଙ୍ଗନୱାଡି କେନ୍ଦ୍ରରେ ବଳନ୍ତ ଓ ବାହାଦଲପୁର ଉଭୟ କେନ୍ଦ୍ର ସମନ୍ୱୟରେ ଗର୍ଭବତୀ ମାଙ୍କର ଗାୟତ୍ରୀ ଯଜ୍ଞ ଦ୍ୱାରା ଗର୍ଭ ସଂସ୍କାର କରାଯାଇଥିଲା। ଏହାକୁ ଗାୟତ୍ରୀ ପରିବାର ସଦସ୍ୟ ଶିବଶଙ୍କର ଗୁପ୍ତା ଓ କେଦାରନାଥ ମହାପାତ୍ର ପରିଚାଳନା କରିଥିଲେ। ଏହାର ଆଭିମୁଖ୍ୟ ମାମାନଙ୍କ ଗର୍ଭରେ ବଢୁଥିବା ଭ୍ରୂଣ ମା ଭଳି ଭଲ ସ୍ୱଭାବ ଅନୁଯାୟୀ ପିଲା ଉତ୍ତମ, ନବରତ୍ନ, ମହାପୁରୁଷ, ମହାମାନବ ସହିତ ରାମ, କୃଷ୍ଣ, ବୁଦ୍ଧ, ଯୀଶୁଙ୍କ ଭଳି ସୁସନ୍ତାନ ତିଆରି ହୋଇଥାନ୍ତି। ଏହି ମତ ବିଜ୍ଞାନ ଓ ଆଧ୍ୟାତ୍ମିକ ଧାରାରେ ହୋଇଥାଏ। ଉକ୍ତ ସଂସ୍କାରମୟ ପବିତ୍ରମୟ କାର୍ଯ୍ୟକ୍ରମକୁ ରାଣୀତାଲ ସ୍ୱାସ୍ଥ୍ୟକେନ୍ଦ୍ରର ଏ.ଏନ.ଏମ ଦିଦି ପ୍ରତିମା ବେହେରା ତଥା ବଳନ୍ତ ଅଙ୍ଗନବାଡି ଶିକ୍ଷୟିତ୍ରୀ କ୍ରିଷ୍ଣା ବାରିକ, ସହଯୋଗୀ ମାଳତୀ ପଣ୍ଡା, ସେହିପରି ବାହାଦଲପୁର କେନ୍ଦ୍ରର ଅଙ୍ଗନବାଡି ଶିକ୍ଷୟିତ୍ରୀ ସବିତା ବେହେରା, ଆଶାକର୍ମୀ ପ୍ରଭାତୀ ଜେନା ଏବଂ ଅନସୂୟା ବାରିକଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ କରାଯାଇଥିଲା। Bureau report, RCN media.